ଦଧିବାମନ ମହାବିଦ୍ୟାଳୟ ଭଟଲି ରାଜନୀତି ବିଜ୍ଞାନ ବିଭାଗ ତରଫରୁ ନେହେରୁ ଆଧୁନିକ ଭାରତର ନିର୍ମାତା ପଣ୍ଡିତ ଜବାହରଲାଲ ନେହେରୁଙ୍କ ଜନ୍ମ ଜୟନ୍ତୀ ପାଳିତ ହୋଇଯାଇଛି। ପ୍ରାରମ୍ଭରୁ ଅଧ୍ୟାପକ ବିରାଟ ପ୍ରଧାନ ସଭାର ଉଦ୍ଦେଶ୍ୟ ଜ୍ଞାପନ ସହ ବିଭାଗୀୟ ମୁଖ୍ୟ ତଥା ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀମାନ ସରୋଜ କୁମାର ଦାସଙ୍କ ଦ୍ୱାରା ପଣ୍ଡିତ ନେହେରୁଙ୍କ ଫଟୋଚିତ୍ରରେ ଭକ୍ତିପ୍ରତ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା। ବିଭାଗର ଅଧ୍ୟାପକ ବିରାଟ ପ୍ରଧାନ, ଅନିତା ଷଡ଼ଙ୍ଗୀ ଓ ଅଜିତ ବାରିକ ନେହେରୁଙ୍କ ବିଭିନ୍ନ ଦିଗ ଉପରେ ଆଲୋକପାତ କରିଥିଲେ। ପରିଶେଷରେ ସ୍ୱାଧୀନ ଭାରତକୁ ଏକ ଆଧୁନିକ ଗଣତାନ୍ତ୍ରିକ ରାଷ୍ଟ୍ରରେ ପରିଣତ କରିବା ଦିଗରେ ନେହେରୁଙ୍କ ଭୂମିକା ଓ ତାଙ୍କ ବହୁମୁଖୀ ପ୍ରତିଭାର ବିବିଧ ଦିଗ ଉପରେ ଅଧ୍ୟକ୍ଷ ଶ୍ରୀ ସରୋଜ ଦାସ ଏକ ଦୀର୍ଘ ଭାବଗର୍ଭକ ବକ୍ତବ୍ୟ ରଖି ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହେବା ସକାଶେ ଛାତ୍ରଛାତ୍ରୀଙ୍କୁ ଉଦ୍ବୋଧନ ଦେଉଥିଲେ। ଏହି ଅବସରରେ ଅଧ୍ୟକ୍ଷ ପଣ୍ଡିତ ନେହେରୁଙ୍କ ଲିଖିତ କେତୋଟି ତଥା ତାଙ୍କ ଉପରେ ଲିଖିତ କେତୋଟି ପୁସ୍ତକ ଛାତ୍ରଛାତ୍ରୀଙ୍କୁ ପ୍ରଦର୍ଶନ କରିଥିଲେ। ପରିଶେଷରେ ବିରାଟ ପ୍ରଧାନ ଧନ୍ୟବାଦ ଅର୍ପଣ ସହ ସଭା ସାଙ୍ଗ ହୋଇଥିଲା। ବରଗଡ଼ ଜିଲ୍ଲାରୁ ଟିକେଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।